ଆଇପିଏଲ୍ 2026ରେ ବ୍ୟାଟରଙ୍କ ରାଜ। ପଡ଼ିଆରେ ବର୍ଷୁଛି ଛକା ଓ ଚୌକା। ପ୍ରତି ମ୍ୟାଚ୍ରେ 200ରୁ ଅଧିକ ସ୍କୋର, ଭାଙ୍ଗୁଛି ଏକାଧିକ ବିଶ୍ୱ ରେକର୍ଡ। ସବୁଠାରୁ ବଡ଼ ଧମାକା କରିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ତାରକା ବ୍ୟାଟର କେଏଲ୍ ରାହୁଲ। ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ରାହୁଲ ଖେଳିଥିଲେ ଐତିହାସିକ ଇନିଂସ। ମାତ୍ର 67 ବଲ୍ରେ କରିଥିଲେ ଅପରାଜିତ 152 ରନ୍, ଯେଉଁଥିରେ ସାମିଲ ଥିଲା 16 ଚୌକା ଓ 9 ଛକା। ଏଥିସହ ଆଇପିଏଲ୍ ଇତିହାସରେ ପ୍ରଥମ ଭାରତୀୟ ଭାବେ 150 ରନ୍ କ୍ଲବରେ ସାମିଲ ହୋଇଛନ୍ତି ରାହୁଲ। ସେହିପରି ରାଜସ୍ଥାନ ରୟାଲ୍ସର 15 ବର୍ଷୀୟ ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ସାରା ବିଶ୍ୱକୁ ଚକିତ କରିଦେଇଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ମାତ୍ର 36 ବଲ୍ରୁ ଶତକ ହାସଲ କରି ସେ ରେକର୍ଡ ବୁକ୍ରେ ନିଜ ନାଁ ଲେଖାଇଛନ୍ତି। ତାଙ୍କର ଏହି 103 ରନ୍ର ଇନିଂସରେ ଥିଲା 12ଟି ବିଶାଳ ଛକା। ରେକର୍ଡ ଦୌଡ଼ରେ ପଛରେ ନାହାନ୍ତି ଅଭିଷେକ ଶର୍ମା ଓ ସଞ୍ଜୁ ସାମସନ। ଅଭିଷେକ ଶର୍ମା ଦିଲ୍ଲୀ ବିପକ୍ଷରେ ଅପରାଜିତ 135 ରନ୍ କରିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳୁଥିବା ସଞ୍ଜୁ ସାମସନ 115 ରନ୍ର ଏକ ଆକର୍ଷଣୀୟ ଇନିଂସ ଖେଳିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର କ୍ୱିଣ୍ଟନ୍ ଡି କକ୍ ମଧ୍ୟ ଶତକ ହାସଲ କରି ଦଳକୁ ବିଜୟୀ କରାଇଛନ୍ତି। ଚଳିତ ଆଇପିଏଲ୍ରେ ହୋଇ ଚାଲିଛି ରେକର୍ଡ ପରେ ରେକର୍ଡ। ଏପ୍ରିଲ ଶେଷ ସୁଦ୍ଧା କିଛି ସ୍ମରଣୀୟ ଇନିଂସ ସାମ୍ନାକୁ ଆସିଛି। ଏହି ସିଜନ୍ ଇତିହାସର ସବୁଠାରୁ ଅଧିକ ରନ୍ ହେଉଥିବା ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ହାରାହାରି ରନ୍ ରେଟ୍ 9.68 ରହିଛି ଏବଂ 34ଟି ମ୍ୟାଚ୍ ମଧ୍ୟରୁ 27 ଥର 200ରୁ ଅଧିକ ସ୍କୋର ହୋଇସାରିଲାଣି। ଆରମ୍ଭରୁ ହିଁ ବ୍ୟାଟରମାନେ ବଡ଼ ସଟ୍ ଖେଳୁଛନ୍ତି। ପ୍ରଥମ 6 ଓଭରରେ ଓଭର ପିଛା ପ୍ରାୟ 10.45 ରନ୍ ହେଉଛି, ଯାହା ବୋଲରଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ପାଲଟିଛି। ଟିମ୍ଗୁଡ଼ିକ ହାରାହାରି 65 ବଲ୍ରେ 100 ରନ୍ ପୂରଣ କରୁଛନ୍ତି। ପ୍ରାୟ 76% ମ୍ୟାଚ୍ରେ 12 ଓଭର ଶେଷ ସୁଦ୍ଧା 100 ରନ୍ ଅତିକ୍ରମ କରୁଛି। ଶୀର୍ଷ କ୍ରମର ବ୍ୟାଟରମାନେ 164ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରୁଛନ୍ତି। ବୈଭବ ସୂର୍ଯ୍ୟବଂଶୀ, ପ୍ରିୟାଂଶ ଆର୍ଯ୍ୟ ଏବଂ ଅଭିଷେକ ଶର୍ମାଙ୍କ ଭଳି ଯୁବ ତାରକା 215ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଖେଳି ବ୍ୟାଟିଂର ସଂଜ୍ଞା ବଦଳାଇ ଦେଇଛନ୍ତି। 200ରୁ ଅଧିକ ରନ୍କୁ ଟିମ୍ଗୁଡ଼ିକ ସହଜରେ ପିଛା କରି ଜିତି ଯାଉଛନ୍ତି। ଗତକାଲି ପଞ୍ଜାବ କିଙ୍ଗସ୍ 265 ରନ୍ର ପିଛା କରି ଟି20 ଇତିହାସରେ ସବୁଠାରୁ ବଡ଼ ବିଜୟ ହାସଲ କରିଛି। ସ୍ପିନରଙ୍କୁ ପ୍ରହାର କରୁଛନ୍ତି ବ୍ୟାଟ୍ସମ୍ୟାନ୍। ଛୋଟ ବାଉଣ୍ଡ୍ରି ଓ ଫ୍ଲାଟ୍ ପିଚ୍ ଯୋଗୁଁ ସ୍ପିନରଙ୍କ ପ୍ରଭାବ କମିବାରେ ଲାଗିଛି। ବଡ଼ ବଡ଼ ସ୍ପିନର ବିଫଳ ହେଉଥିବା ବେଳେ କିଛି ନୂଆ ଭାରତୀୟ ଦ୍ରୁତ ବୋଲର ଡେଥ୍ ଓଭରରେ ଚମତ୍କାର ବୋଲିଂ କରୁଛନ୍ତି। ଶେଷ 5 ଓଭରରେ ମଧ୍ୟ ବ୍ୟାଟରମାନେ 80ରୁ 100 ରନ୍ ସଂଗ୍ରହ କରୁଛନ୍ତି। ପାୱାର ପ୍ଲେ ଏବଂ ଡେଥ୍ ଓଭର ମଧ୍ୟରେ ଥିବା ରନ୍ର ପାର୍ଥକ୍ୟ ଏବେ ବହୁତ କମିଯାଇଛି। ନୂଆ ନିୟମ ଏବଂ ନିର୍ଭୟ ବ୍ୟାଟିଂ ଯୋଗୁଁ ଏହି ସିଜନରେ ରେକର୍ଡ ସଂଖ୍ୟକ ଛକା ଦେଖିବାକୁ ମିଳୁଛି। ସବୁ ପିଚ୍ ଏବେ ବ୍ୟାଟରଙ୍କୁ ସୁହାଉଛି। ଗତକାଲିର ଦୁଇଟି ମ୍ୟାଚ୍ରେ ମୋଟ 986 ରନ୍ ହୋଇଥିଲା, ଯାହା ଦର୍ଶକଙ୍କ ପାଇଁ ପୁରା ମନୋରଞ୍ଜନ ଥିଲା। ଏପ୍ରିଲ ଶେଷ ସୁଦ୍ଧା ଆଇପିଏଲ୍ରେ ରନ୍ର ପାହାଡ଼ ଛିଡ଼ା ହୋଇଥିବା ବେଳେ ନକ୍ଆଉଟ୍ ପର୍ଯ୍ୟାୟ ମ୍ୟାଚ୍କୁ ନେଇ ବଢୁଛି ଦର୍ଶକଙ୍କ ଉତ୍କଣ୍ଠା। ସେପଟେ ବ୍ୟାଟରଙ୍କୁ ନିର୍ଧୁମ ପ୍ରହାର ପରେ ସବୁ ଦଳର ବୋଲରଙ୍କ ପାଇଁ ଏବେ ଅଗ୍ନି ପରୀକ୍ଷା।